ମହାମାରୀ ବେଳେ ସ୍ୱଳ୍ପ ସମୟରେ ଭାରତୀୟ ବୈଜ୍ଞାନିକଙ୍କ କୋଭିଡ ଟିକା ଉଦ୍ଭାବନକୁ ଉଚ୍ଚ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ବ୍ଲାକ୍ ଫଙ୍ଗସର ଚିକିତ୍ସା ଲାଗି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଆଉ 1,21,000 ଏମ୍ଫୋଟେରିସିନ୍ ଇଞ୍ଜେକ୍ସନ ଯୋଗାଇଲା କେନ୍ଦ୍ର। ଦେଶରେ ଦିନକ ମଧ୍ୟରେ ଚିହ୍ନଟ ହେଲେ 1,32,000 ପଜିଟିଭ, ଆରୋଗ୍ୟ ହେଲେ 2,17,000ରୁ ଅଧିକ। ଓଡ଼ିଶାରେ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 7,729, ସୁସ୍ଥ ହେଲେ 10,434। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ବୋର୍ଡ ପରୀକ୍ଷା ମୂଲ୍ୟାୟନର ମାନଦଣ୍ଡ ସ୍ଥିର କରିବାକୁ ଗଠନ ହେଲା ବିଶେଷଜ୍ଞ କମିଟି। ମହାମାରୀକୁ ଦୃଷ୍ଟିରେ ରଖି ଯୁକ୍ତ ଦୁଇ ପରୀକ୍ଷା ବାତିଲ କଲେ ଓଡ଼ିଶା ସରକାର। ଏବଂ 6ଟି ଆଧୁନିକ ବୁଡ଼ାଜାହାଜ ନିର୍ମାଣ ପ୍ରସ୍ତାବକୁ ଅନୁମୋଦନ କଲେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ। ନମସ୍କାର ଏବଂ ଶୁଭ ସନ୍ଧ୍ୟା। ଏଥର ବିସ୍ତୃତ ସମାଚାର ସହ ମୁଁ ନିବେଦିତା। ଭାରତ ପ୍ରତ୍ୟେକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଏ ଦିଗରେ ଦେଶ ଆଗକୁ ଆଗେଇ ଚାଲିଛି ବୋଲି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆଜି ସିଏସ୍ଆଇଆର୍ ସୋସାଇଟି ପକ୍ଷରୁ ଆୟୋଜିତ ଭର୍ଚୁଆଲ ବୈଠକରେ ଅଧ୍ୟକ୍ଷତା କରି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଲେ ଯେ କୃଷିଠାରୁ ମହାକାଶ ବିଜ୍ଞାନ, ବିପର୍ଯ୍ୟୟ ପରିଚାଳନାଠାରୁ ପ୍ରତିରକ୍ଷା, ପ୍ରଯୁକ୍ତି ଏବଂ ପ୍ରତିଷେଧକ ଟିକାଠାରୁ ଭର୍ଚୁଆଲ ରିଏଲିଟି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଦେଶର ବୈଜ୍ଞାନିକମାନେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି।
सीएसआईआर की आज की ये महत्वपूर्ण बैठक
ଏ ଦିଗରେ ସେମାନଙ୍କ ସଫଳତା ପ୍ରଶଂସନୀୟ।
एक बेहद गहरी कालखंड
କରୋନା ମହାମାରୀର ପ୍ରତିଷେଧକ ଟିକା ମାତ୍ର ଏକ ବର୍ଷ ଭିତରେ ଉଦ୍ଭାବନ କରି ଭାରତୀୟ ବୈଜ୍ଞାନିକମାନେ ଏକ ଅସମ୍ଭବ କାର୍ଯ୍ୟକୁ ସଫଳ କରି ଦେଖାଇଛନ୍ତି।
कोरोना वैश्विक महामारी पूरी दुनिया के सामने
ସେହିଭଳି ସିଏସ୍ଆଇଆର୍ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ବିଭିନ୍ନ ପ୍ରକାର ପ୍ରଯୁକ୍ତିର ବିକାଶ ଘଟାଇଥିବାରୁ ସେ ଏହି ସଂସ୍ଥାର ବୈଜ୍ଞାନିକମାନଙ୍କୁ ସାଧୁବାଦ ଜଣାଇଥିଲେ।
इस सदी की सबसे बड़ी चुनौती बनकर
ଏହି ବୈଠକରେ କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ରେଳବାଇ ମନ୍ତ୍ରୀ ପୀୟୁଷ ଗୋଏଲ, ପ୍ରଧାନମନ୍ତ୍ରୀଙ୍କ ବିଜ୍ଞାନ ପରାମର୍ଶଦାତା କେ ବିଜୟ ରାଘବନ, ସିଏସ୍ଆଇଆର୍ ମହାନିର୍ଦ୍ଦେଶକ ଶେଖର ମଣ୍ଡେ ଏବଂ ବହୁ ବିଶିଷ୍ଟ ବିଜ୍ଞାନୀ ଓ ଶିଳ୍ପ ପ୍ରତିନିଧି ଅଂଶଗ୍ରହଣ କରିଥିଲେ।
लेकिन इतिहास इस बात का गवाह है, जब जब मानवता पर कोई बड़ा संकट आया, साइंस ने और बेहतर भविष्य के रास्ते तैयार कर दिए हैं। संकट में समाधान और संभावनाओं को तलाशना, एक नए सामर्थ्य का सृजन कर देना, और यही तो साइंस का मूलभूत स्वभाव है, बेसिक नेचर है। यही काम सदियों से दुनिया के और भारत के वैज्ञानिकों ने किया है। यही काम वो आज एक बार फिर कर रहे हैं। किसी आइडिया को थियरी के रूप में लाना, लैब में उसका प्रैक्टिकल करना और फिर इंप्लीमेंट करते समय यानी समाज को उसको फिर सुपुर्द कर दे देना, ये काम पिछले 1.5 सालों में हमारे वैज्ञानिकों ने जिस स्केल और स्पीड पर किया है वह अप्रत्याशित है। मानवता को इतनी बड़ी आपदा से उबारने के लिए एक साल के भीतर वैक्सीन बनाकर लोगों को दे देने का ये इतना बड़ा काम इतिहास में पहली बार हुआ होगा शायद।
ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଚଳିତ ବର୍ଷର ପ୍ରଥମ ତ୍ରୈମାସ ପାଇଁ policy repo rate, reverse repo rate ଏବଂ ବ୍ୟାଙ୍କ ସୁଧହାରକୁ ଅପରିବର୍ତ୍ତିତ ରଖିଛନ୍ତି। ଆଜି ମୁମ୍ବାଇଠାରେ ଏହି ସୂଚନା ଦେଇ RBI governor doctor Shaktikanta Das କହିଛନ୍ତି ଯେ ଅର୍ଥବ୍ୟବସ୍ଥାକୁ ଗତି ଓ ପ୍ରକୃତିକୁ ଦେଖି RBI repo rate ଏବଂ ରିଭର୍ସ repo ରେଟ୍ରେ କୌଣସି ପରିବର୍ତ୍ତନ ଘଟାଇ ନାହାନ୍ତି।
Second part, I have made an effort to provide some guidance on liquidity and financial market. In the third part, I would be announcing certain additional measures, and finally, in the fourth part, I would be concluding, and in the concluding para also, I would bring out the broad approach of the RBI going forward during this year.
ଆରବିଆଇର ମୌଦ୍ରିକ ନୀତି ନିର୍ଦ୍ଧାରଣ କମିଟି ବ୍ୟବସାୟିକ ବ୍ୟାଙ୍କମାନଙ୍କ ସୁଧହାର ମଧ୍ୟ 4.25 ପ୍ରତିଶତରେ ଅପରିବର୍ତ୍ତିତ ରଖିଛନ୍ତି। ରେପୋ ରେଟ୍ ପୂର୍ବରୁ 4% ଏବଂ reverse repo rate 3.35% ଥିଲା। ସେହିଭଳି 2021-22 ଆର୍ଥିକ ବର୍ଷରେ ଦେଶର ସାମଗ୍ରିକ ବିକାଶ ଦର 9.5% ହେବ ବୋଲି କମିଟି ଆକଳନ କରିଛି।
So, I request your patience. The Monetary Policy Committee met on 2nd, 3rd and 4th June 2021 and took stock of evolving macroeconomic and financial conditions as well as the impact of the COVID wave, the second wave of the COVID on the economy.
ସେହିଭଳି ମୁଦ୍ରାସ୍ଫୀତି ହାର 5.1% ରହିବାର ପୂର୍ବାନୁମାନ କରାଯାଇଛି। ଏ ସମ୍ପର୍କରେ ମତ ରଖି ଡକ୍ଟର Das କହିଛନ୍ତି ଯେ ପ୍ରଥମ ଲହର ଭଳି କରୋନାର ଦ୍ୱିତୀୟ ଲହର ଦେଶର ଅର୍ଥବ୍ୟବସ୍ଥା ଉପରେ ସେପରି ପ୍ରତିକୂଳ ପ୍ରଭାବ ପକାଇ ନାହିଁ। ତେଣୁ ଅର୍ଥବ୍ୟବସ୍ଥାରେ ସ୍ୱାଭାବିକ ପ୍ରଗତି ଘଟିଚାଲିଛି।
Based on its assessment, the MPC voted unanimously to maintain status quo, that is keeping the policy repo rate unchanged at 4%. The MPC also decided unanimously to continue with the accommodative stance as long as necessary to revive and sustain growth on a durable basis and continue to mitigate the impact of COVID-19 on the economy while ensuring that inflation remains within the target going forward. The marginal standing facility, that is MSF rate, and the bank rate remain unchanged at 4.25%. The reverse repo rate also remains unchanged at 3.35%. Since the MPC's meeting in April, the second wave of the COVID-19 has surged across several states and spread into smaller towns and villages, leaving a trail of human misery and tragedy in its wake. Yet, in these days of trials and travels, it is vital to remain focused on vanquishing the virus. Tough times call for tough choices and tough decisions to emerge triumphant.
ଦେଶରେ ଅକ୍ସିଜେନ୍ କନସେନ୍ଟ୍ରେଟରର ମୂଲ୍ୟ ଉପରେ ରାଷ୍ଟ୍ରୀୟ ମୂଲ୍ୟ ନିର୍ଦ୍ଧାରଣ କମିଟି NPPA ସଂଶୋଧିତ ବ୍ୟବସାୟିକ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି। କୌଣସି ପରିସ୍ଥିତିରେ ସର୍ବାଧିକ ରିଟେଲ ମୂଲ୍ୟର 70%ରୁ ଏହା ଅଧିକ ହେବ ନାହିଁ ବୋଲି କେନ୍ଦ୍ର ରସାୟନ ଓ ସାର ମନ୍ତ୍ରଣାଳୟ ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ ଆଜି କୁହାଯାଇଛି। ଏହି ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ କରୋନା ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ଦେଶରେ ଅକ୍ସିଜେନ୍ କନସେନ୍ଟ୍ରେଟରର ଚାହିଦା ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇଛି। କେତେକ ସ୍ଥଳେ ନିର୍ଦ୍ଧାରିତ ମୂଲ୍ୟର ପ୍ରାୟ 198% ଅଧିକ ମୂଲ୍ୟରେ ଏହା ବିକ୍ରୟ କରାଯାଉଥିବା ସରକାରଙ୍କ ନଜରକୁ ଆସିବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଚଳିତ ମାସ 9 ତାରିଖଠାରୁ ଏହି ନୂତନ ମୂଲ୍ୟ କାର୍ଯ୍ୟକାରୀ ହେବ ଏବଂ ଏହା ଆସନ୍ତା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଏଥିରେ ଦର୍ଶାଯାଇଛି। ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଏବଂ କେନ୍ଦ୍ରୀୟ ହସ୍ପିଟାଲଗୁଡ଼ିକୁ ଅତିରିକ୍ତ ଏମ୍ଫୋଟେରିସିନ୍ ବି ଇଞ୍ଜେକ୍ସନ ଯୋଗାଇ ଦିଆଯାଇଛି। ଆଜି 1,21,000 ଭାଇଲ୍ ଇଞ୍ଜେକ୍ସନ ମଞ୍ଜୁର କରାଯାଇଛି ବୋଲି କହିଛନ୍ତି କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀ ଶ୍ରୀ ଡି.ଭି. ସଦାନନ୍ଦ ଗୌଡ଼ା। ଏକ ଟ୍ୱିଟ୍ ଯୋଗେ ସେ ଏହି ସୂଚନା ଦେଇଛନ୍ତି। କୋଭିଡ ସଂକ୍ରମଣ ଜନିତ ବ୍ଲାକ୍ ଫଙ୍ଗସର ସଫଳ ଚିକିତ୍ସା କ୍ଷେତ୍ରରେ ଏମ୍ଫୋଟେରିସିନ୍ ଇଞ୍ଜେକ୍ସନ ଅତ୍ୟନ୍ତ ଫଳପ୍ରଦ ହେଉଥିବାରୁ ରାଜ୍ୟମାନଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିୟମିତ ଭାବେ ଏହି ଇଞ୍ଜେକ୍ସନ ଯୋଗାଇ ଦିଆଯାଉଛି। ଦେଶରେ ଟିକାକରଣ ଅଭିଯାନ ଯଥାରୀତି ତ୍ୱରାନ୍ୱିତ ହୋଇଚାଲିଛି। ଆଜି ସୁଦ୍ଧା 22 କୋଟି 41 ଲକ୍ଷରୁ ଅଧିକ ଲୋକଙ୍କୁ ଟିକାକରଣ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ 28,75,000ରୁ ଅଧିକ ଲୋକଙ୍କୁ ଟିକାକରଣ କରାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ। ଏବେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ କ୍ଷେତ୍ରମାନଙ୍କ ନିକଟରେ 1,93,95,287 ଡୋଜ୍ ଟିକା ମହଜୁଦ ରହିଥିବା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। କ୍ରମାଗତ ଭାବେ ଅଷ୍ଟମ ଦିନ ପାଇଁ ଦେଶରେ ନୂତନ କରୋନା ସଂକ୍ରମିତଙ୍କ ସଂଖ୍ୟା 1.5 ଲକ୍ଷରୁ କମ୍ ରହିଛି। ପ୍ରତିଦିନ ଅଧିକରୁ ଅଧିକ ସଂଖ୍ୟକ ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 1,32,000 ନୂତନ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2,07,000ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହି ସମୟ ମଧ୍ୟରେ 2713 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ଦେଶରେ ଆରୋଗ୍ୟ ହାର 93.08% ଛୁଇଁଛି। ଦେଶରେ ଏବେ 16,35,993 ଜଣ ସକ୍ରିୟ ରୋଗୀ ରହିଛନ୍ତି। ସେହିଭଳି ଗତକାଲି 20,75,000ରୁ ଅଧିକ କୋଭିଡ ନମୁନା ପରୀକ୍ଷା କରାଯାଇଥିବା ICMR ପକ୍ଷରୁ କୁହାଯାଇଛି। ଗତ 3 ସପ୍ତାହ ମଧ୍ୟରେ ଦେଶରେ କରୋନା ସଂକ୍ରମଣ 20% ହ୍ରାସ ପାଇଛି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ଲବ ଅଗ୍ରୱାଲ।
कि पिछले 4 हफ्तों से 28 दिनों से जबकि हमारे देश में हाईएस्ट डेली केसेस 4,14,000 आए थे, वह अब घटते घटते पिछले 24 घंटे में देश में मात्र 1,32,000 केसेस करीब रिपोर्ट हुए हैं।
ସେ କହିଛନ୍ତି ଯେ ଦେଶର 281ଟି ଜିଲ୍ଲାରେ କୋଭିଡ ମାମଲା ହ୍ରାସ ପାଇଛି। ସାରା ଦେଶରେ ଏବେ ସକ୍ରିୟ ମାମଲା 5.73% ରହିଛି। ପ୍ରତିଦିନ ଦୈନିକ ସକ୍ରିୟ ମାମଲା ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି।
हम देखें तो पाते हैं पिछले 8 दिनों से केसेस 2 लाख से भी कम आ रहे हैं।
ଏହା ସତ୍ତ୍ୱେ ପୂର୍ବ ଭଳି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ବୋଲି ଶ୍ରୀ ଅଗ୍ରୱାଲ କହିଛନ୍ତି।
और अगर देखें कि कल के डेटा को एनालाइज करें तो पाते हैं कि जो केसेस रिपोर्ट हो रहे हैं वह घटते घटते 1.5 लाख से भी कम हो गए हैं। यानी कि अगर हम 7 मई की हाईएस्ट रिपोर्टेड पीक के कंपैरिजन में एनालाइज करें तो पाते हैं कि देश में reported cases on a daily basis अब 68% के करीब डिक्लाइन हो चुके हैं। हम ये भी देख रहे हैं कि जो हमारे केसेस रिपोर्ट हो रहे हैं उसमें से भी नए केसेस अराउंड 66% केसेस इफेक्टिवली 5 स्टेट से आ रहे हैं और बाकी 33% केसेस 31 स्टेट से आ रहे हैं, which is a sign to indicate कि जो इन्फेक्शन है वह एक लोकलाइज्ड एरिया में ही अब हम कंट्रोल कर पा रहे हैं। 29 स्टेट ऐसी हैं जो कि 5000 डेली केसेस से कम भी ओवरऑल रिपोर्ट कर रही हैं, which also shows कि ओवरऑल इन्फेक्शन स्प्रेड को हम कंट्रोल कर पा रहे हैं। अगर हम इसी डेटा को एनालाइज करें वीकली बेसिस पर एवरेज केसेस देश में जो आ रहे थे, तो आप देखेंगे कि जहां 1 से 7 मई वाले सप्ताह में उस वीक के टोटल केसेस को, साप्ताहिक केसेस को 7 से अगर हम उसको भाग करें, यानी कि एवरेज डेली केसेस कितने आए हैं, तो देश में एक स्थायी पर 3.89 लाख केसेस जो आ रहे थे, वह पिछले 4 हफ्ते से एक डिक्रीजिंग ट्रेंड हम नोट कर रहे हैं। घटते घटते हम देख रहे हैं कि ओवरऑल केसेस में पिछले 3 हफ्तों में 20% से भी कम एक जो डिक्रीज हम नोट कर रहे हैं। साथ ही अगर पिछले हफ्ते से इस हफ्ते को कंपेयर करें तो पाते हैं कि करीब 33% केसेस जो देश में रिपोर्ट हो रहे थे उसमें कमी पाई जा रही है।
ରାଜ୍ୟରେ କରୋନା ବିରୋଧୀ ଲଢ଼େଇରେ କ୍ରମାଗତ ସଫଳତା ମିଳିଚାଲିଛି। ଆଜି ରାଜ୍ୟରୁ 7729 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 10,434 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1062 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 720, ଅନୁଗୁଳରୁ 449, ମୟୂରଭଞ୍ଜରୁ 442, ବାଲେଶ୍ୱରରୁ 426, ଯାଜପୁରରୁ 388, ରାୟଗଡ଼ାରୁ 310 ଜଣ ନୂତନ ଆକ୍ରାନ୍ତ ବାହାରିଛନ୍ତି। ଏବେ ରାଜ୍ୟରେ ମୋଟ 82,679 ଜଣ ସକ୍ରିୟ ପଜିଟିଭ୍ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ବାର୍ଷିକ ପରୀକ୍ଷା ମୂଲ୍ୟାୟନର ମାନଦଣ୍ଡ ସ୍ଥିର କରିବା ସକାଶେ ଏକ ଉଚ୍ଚସ୍ତରୀୟ ବିଶେଷଜ୍ଞ କମିଟି ଗଠନ କରାଯାଇଛି। ଏହି କମିଟି 10 ଦିନ ମଧ୍ୟରେ ରିପୋର୍ଟ ଦେବେ। ବିଶେଷଜ୍ଞ କମିଟି ଦ୍ୱାଦଶ ଶ୍ରେଣୀ ବାର୍ଷିକ ପରୀକ୍ଷା ପରିବର୍ତ୍ତେ ପିଲାମାନଙ୍କର କିଭଳି ମୂଲ୍ୟାୟନ ସହ ଫଳାଫଳ ପ୍ରକାଶ କରାଯିବ ସେଥିନେଇ ଏକ ବିସ୍ତୃତ ମୂଲ୍ୟାୟନ ନୀତି ପ୍ରସ୍ତୁତ କରିବେ। ଏହାକୁ ଶିକ୍ଷା ମନ୍ତ୍ରଣାଳୟ ଏବଂ ସିବିଏସ୍ଇ ବୋର୍ଡ ପକ୍ଷରୁ ଅନୁଧ୍ୟାନ କରାଯିବା ପରେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ସମ୍ୟକ ମୂଲ୍ୟାୟନ କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷାକୁ ରାଜ୍ୟ ସରକାର ବାତିଲ କରିଛନ୍ତି। ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ପରୀକ୍ଷାଠାରୁ ଛାତ୍ରଛାତ୍ରୀମାନଙ୍କ ଜୀବନ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଦୃଷ୍ଟିରେ ରଖି ଦେଶରେ ଜାରି ହୋଇଥିବା କୋଭିଡ ମହାମାରୀର ଦ୍ୱିତୀୟ ଲହରୀ ଦୃଷ୍ଟିରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହାଫଳରେ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକ ସମସ୍ତଙ୍କ ସ୍ୱାସ୍ଥ୍ୟ ସୁରକ୍ଷିତ ରହିପାରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏହି ସମ୍ବେଦନଶୀଳ ସମୟରେ ପରିସ୍ଥିତିକୁ ସମ୍ଭାଳିବାରେ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ପରିବାରର ସଦସ୍ୟମାନଙ୍କ ଉଦ୍ୟମ, ଦୃଢ଼ ମନୋବଳ ଏବଂ ଧୈର୍ଯ୍ୟକୁ ସେ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦ୍ୱାଦଶ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ଦକ୍ଷତାର ମୂଲ୍ୟାୟନ ବିଶେଷଜ୍ଞମାନଙ୍କ ପରାମର୍ଶକ୍ରମେ ଏବଂ ନିର୍ଦ୍ଧାରିତ ମାପଦଣ୍ଡ ଦ୍ୱାରା ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ କୋଭିଡ-19 ମହାମାରୀର ପ୍ରକୋପକୁ ଦୃଷ୍ଟିରେ ରଖି National Institute of Open Schooling ପକ୍ଷରୁ ଚଳିତ ଜୁନ୍ ମାସରେ ହେବାକୁ ଥିବା ଦ୍ୱାଦଶ ଶ୍ରେଣୀ ଉଭୟ ଥିଓରି ଏବଂ ପ୍ରାକ୍ଟିକାଲ ପରୀକ୍ଷାକୁ ସରକାର ବାତିଲ କରିଛନ୍ତି। ଏ ସମ୍ପର୍କରେ ଟ୍ୱିଟ୍ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କର ବୃହତ୍ତର ସ୍ୱାର୍ଥ ଏବଂ ସ୍ୱାସ୍ଥ୍ୟର ସୁରକ୍ଷାକୁ ବିଚାରକୁ ନେଇ ସରକାର ଏଭଳି ସିଦ୍ଧାନ୍ତ ଗ୍ରହଣ କରିଛନ୍ତି। ଅବଜେକ୍ଟିଭ କ୍ରାଇଟେରିଆ ଆଧାରରେ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନ ଆକଳନ କରାଯିବ। ଏହାଦ୍ୱାରା ଦେଶର ପ୍ରାୟ 1,75,000 ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଶ୍ରୀ ନିଶଙ୍କ କହିଛନ୍ତି। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ହେବା ନିଷ୍ପତ୍ତିକୁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକଙ୍କ ମହଲରେ ସ୍ୱାଗତ କରାଯାଇଛି। କଟକର ସିବିଏସ୍ଇ ପାଠ୍ୟକ୍ରମରେ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀ ଏବଂ ଅଭିଭାବକମାନେ ଏହି ନିଷ୍ପତ୍ତି ପାଇଁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟକୁ କୃତଜ୍ଞତା ଜଣାଇଛନ୍ତି।
ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ବାତିଲ କରାଯାଇଛି। ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷାବିତ୍ ଓ ଅଭିଭାବକ ମହଲ ଏହାକୁ ସମର୍ଥନ କରିଛନ୍ତି। ପିଲାମାନଙ୍କ ହିତ ଏବଂ କରୋନା ସଂକ୍ରମଣ ପ୍ରତିହତ କରିବା ଦିଗରେ ଏହା ଉଚିତ ପଦକ୍ଷେପ ବୋଲି ଅଭିଭାବକ, ଶିକ୍ଷକ ଓ ଶିକ୍ଷାବିତ୍ମାନେ କହିଛନ୍ତି। ଏଥିପାଇଁ ଛାତ୍ରଛାତ୍ରୀମାନେ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୁଁ ଅରୁନ୍ଧତୀ ଜେନା, କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 କଟକରେ ମୁଁ ପଢ଼ୁଛି 12 କ୍ଲାସ୍ରେ। ତାଙ୍କର ଆଗକୁ ଯେଉଁ ଏକ୍ଜାମ୍ ଥିଲା, ଆମର ପ୍ରଧାନମନ୍ତ୍ରୀ ମହୋଦୟ ତାଙ୍କୁ ଯେଉଁ ଷ୍ଟେପ୍ ନେଇଛନ୍ତି, ଠିକ୍ ନେଇଛନ୍ତି ବୋଲି ମୁଁ ଭାବୁଛି। କ୍ୟାନସଲ୍ ଯେଉଁ ଏକ୍ଜାମ୍ଟା ହେଇଗଲା, ଆମେ ଏକ୍ଜାମ୍ ହଲ୍କୁ ପିଲାଙ୍କୁ ନେଇକି ଯାଇଥାନ୍ତୁ, ସେଠାରେ ସିଏ ସଂକ୍ରମିତ ହେଇଥାନ୍ତେ, ଅନ୍ୟ ପିଲାଙ୍କୁ କରେଇଥାନ୍ତେ, ଆମକୁ ବି କରେଇଥାନ୍ତେ। ସେଥିପାଇଁ ପ୍ରଧାନମନ୍ତ୍ରୀ ମହୋଦୟ ଯେଉଁ ଷ୍ଟେପ୍ ନେଇଛନ୍ତି, ସେଥିରେ ମୁଁ ଖୁସି ଅଛି।
I am Vincent Adasheri, Principal, St. Xavier Senior Secondary School, Barabati Stadium, Cuttack. Now, I am come to here to present my view on the board's decision of cancellation of plus 2 Standard 12 examinations. See, we can see different views. Many are supporting, many are opposing, many are dissatisfied, many are satisfied. But one thing I can make clear, the present condition, present situation, this pandemic is more affecting the children, youth. The decision of the government is very good.
मैं डॉक्टर अंबिका प्रसाद मोहंती और हाल ही में ये सीबीएसई का एक आया कि एग्ज़ाम्स इस बार कैंसिल हो रहा है। थोड़ा सा आप पेशेंस रखिए, सिस्टम के ऊपर भरोसा रखिए। आगे जाके ये चीज़ें जब नॉर्मलाइज हो जाएगा फिर आप अच्छे से कर सकते हो और आप जो भी तैयारी कर लिया that will never go in vain। आप क्या कर सकते हैं, जो भी आप तैयारी वो आपको आगे प्रिपेयर कर रहा है, आप अच्छे कर सकते हो। कोई आपका टैलेंट, आपका जो हार्डवर्क कोई नहीं ले सकता है। हाँ, एग्जाम्स होता तो आप थोड़ा सा बेहतर कर सकते हैं, लेकिन अब सिचुएशन जैसा है, हम हेल्थ को फर्स्ट प्रायोरिटी दे रहे हैं, हम स्वस्थ रहेंगे, उसके बाद जब सिचुएशन नॉर्मल हो जाएगा हम फिर से आगे बढ़ेंगे। ये हमारा देश बहुत सारे जंग पहले से लड़ चुका है, ये भी जंग लड़ रहे हैं हम अभी भी, बाद में ये सब ठीक हो जाएगा, हम उसमें जीत कर उभर कर आएंगे। अब उसके लिए आपका थोड़ा सा साहस और आपकी सहायता की ज़रूरत है।
I am Shruti Shri Mahapatra, a student of Delhi Public School, Kalinga. The steps taken by the central government regarding our board exams is right. Seeing the rise in the number of COVID-19 cases, it would have been a very dangerous situation for all of us to appear offline exams. So cancellation is fair. And for students who are not satisfied, can also opt for giving offline exams. I hope the objective criterion will be decided soon and it will help us for our university admissions.
ଏତେ ରିସ୍କ ନେବାଟା ଠିକ୍ ନୁହେଁ। ଦେନ୍ ସୋ ଓଭରାଲି ଗଭର୍ଣ୍ଣମେଣ୍ଟ ଗୋଟେ ଠିକ୍ ଡିସିସନ୍ ନେଇଛି। ଷ୍ଟୁଡେଣ୍ଟ ମାନେ ଆଉ ଥରେ ଯାଇକି ଏକ୍ଜାମ୍ ଦେବାକୁ ଚାହିଁଲେ ତାଙ୍କ ପାଇଁ ଗୋଟେ ଅଲ୍ଟରନେଟିଭ୍ we ବି ଅଛି। ତ ଆମେ ଏବେ ୱେଟ୍ କରିଛୁ ଗଭର୍ଣ୍ଣମେଣ୍ଟ ଆଉ CBSE board marking system ଉପରେ କ'ଣ ଡିସିସନ୍ ନେଉଛି। ତ ଷ୍ଟେ ସେଫ୍, thank you.
ଇଏ ଥିଲା ସିବିଏସ୍ଇ ପରୀକ୍ଷା ବାତିଲ ନେଇ କଟକରୁ ଆମ ରିପୋର୍ଟ। ଏଥର ଯିବା ନବରଙ୍ଗପୁରକୁ। ନବରଙ୍ଗପୁରର ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ବିଦ୍ୟାର୍ଥୀମାନେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି। ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ପ୍ରତି କେନ୍ଦ୍ର ସରକାର ପ୍ରାଥମିକତା ଦେଇଥିବାରୁ ଛାତ୍ରଛାତ୍ରୀମାନେ ଏହାକୁ ସ୍ୱାଗତ କରିଛନ୍ତି। ଆସନ୍ତୁ ଶୁଣିବା ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି।
କରୋନା ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ବାତିଲ କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ନବରଙ୍ଗପୁର ଜିଲ୍ଲାର ବିଦ୍ୟାର୍ଥୀମାନେ ସ୍ୱାଗତ କରିଛନ୍ତି। କରୋନା ସଂକ୍ରମଣ ପରିସ୍ଥିତିରେ ବିଦ୍ୟାର୍ଥୀଙ୍କ ଜୀବନ ରକ୍ଷାକୁ ପ୍ରାଥମିକତା ଦେଇଛନ୍ତି କେନ୍ଦ୍ର ସରକାର। ପରୀକ୍ଷା ବାତିଲ କରାଯିବା ପଦକ୍ଷେପକୁ ନବରଙ୍ଗପୁର କେନ୍ଦ୍ରୀୟ ବିଦ୍ୟାଳୟର ଓ ଘରୋଇ ବିଦ୍ୟାଳୟର ବିଦ୍ୟାର୍ଥୀମାନେ ସ୍ୱାଗତ କରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟର ବିଦ୍ୟାର୍ଥୀ ପ୍ରିୟାଂଶୁ ମହାପାତ୍ର, ସ୍ମୃତି ସମୀକ୍ଷା ମିଶ୍ର, ସୌମ୍ୟା ଷଡ଼ଙ୍ଗୀ, ଗଗନ ନାଗ, ଅର୍ପିତ ରଥ, ସୌମ୍ୟା ମଣ୍ଡଳ, ଗୁରୁପ୍ରସାଦ ପାଢ଼ୀ ଓ ଘରୋଇ ବିଦ୍ୟାଳୟର ଛାତ୍ରୀ ରିଚା ଗୁପ୍ତା ପ୍ରମୁଖ କେନ୍ଦ୍ର ସରକାରଙ୍କ ଏହି ସମୟୋଚିତ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ସେମାନେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
In this pandemic, when the board exams got postponed, I was seriously studying for it, working hard. I was working very hard, but recently the board exams has been cancelled. I got very sad, but then I realized that it is a good step for all of us, for all of the students, because the health is the most important thing, and I am in favor of the decision taken by the government.
The historic decision of cancelling board exams was a great and a welcome decision by all of the students. The stakeholders appreciated the decision, and the stress and anxiety caused due to the postponement of exams was a great deal for us. But this cancellation of class 12th board exams got us relieved.
But that's a worry, the worry of marking scheme. The marking criteria or my marking scheme is not clear. What will be the marking criteria? Hence, I request Mr. Narendra Modi and the Government of India to clarify the marking criteria for us. Again, I would like to thank Mr. Narendra Modi and our beloved government for the cancellation of exams.
Actually, I am in favor with this decision because at last the thing which matters is a student's life and its health, because we can get the results after also, but now that if the student's health is risk or life is risk, we even can't give the other exams such as NEET and JEE. So I think the decision is very nice.
माननीय प्रधानमंत्री जी ने जो ये निर्णय लिया है 12वीं की परीक्षाओं को रद्द करने का, हम बच्चे यह सुनकर काफ़ी खुश हैं। उन्होंने जो हमारे स्वास्थ्य को लेकर कंसर्न दिखाया है वो काफ़ी सही है। जैसे बच्चे जैसे कि मैं, हम बाहर पढ़ते हैं और हॉस्टल में रहते हैं, तो हमारे लिए वहाँ जाकर रहना और परीक्षा देना काफ़ी मुश्किल था। हमारे लिए हमारा स्वास्थ्य ज़्यादा ज़रूरी है, तो हम इस बात को लेकर काफ़ी चिंतित थे। जहाँ तक कि रिज़ल्ट्स का सवाल है, हम चाहते हैं कि वो 10वीं और 11वीं की परीक्षाओं को लेकर लिया जाए। हमने 10वीं में बोर्ड परीक्षाएं दी थी और 11वीं में भी हमारे स्कूल ने सारी परीक्षाएं करवाई थी, तो हम चाहते हैं कि उस बेसिस पे रिज़ल्ट्स का डिक्लेयर किया जाए। जी, 12वीं कक्षा की प्री बोर्ड्स एग्ज़ाम हमने दी थी, तो आप अगर उसके मार्क्स भी अगर आप लेना चाहें तो आप उससे भी ले सकते हैं।
So the decision taken by the central government for the cancellation of board exam is of course in favor of the health of the students. Over 1 crore of students appear for board exam every year, and in such a situation, the spreading of virus is at a high chance. So in this situation, cancellation of board exam was a must. And I'm enough confident for the decisions taken by our Honorable Prime Minister and our Education Minister. I'm sure that all the decisions taken by them will of course be in the favor of our country and the welfarement of our country.
हमारे प्रधानमंत्री श्री नरेंद्र मोदी जी को तहे दिल से शुक्रिया अदा करती हूँ उनके बोर्ड परीक्षा रद्द करवाने के निर्णय के लिए। आज जब पूरा देश कोविड-19 के प्रकोप से संक्रमित हो रहा है, छात्र छात्री तथा अभिभावक बोर्ड परीक्षा को लेकर काफ़ी परेशान थे। हमारे तकलीफ को समझ के हमारे परीक्षा के विचार, हमारे पक्ष में विचार विमर्श कर हमारा साथ दे के फैसला सुनाया, जिससे कि छात्रों की स्वास्थ्य एवं मानसिक स्तर पर रक्षा हो सके। निसंदेह हमने बहुत तैयारियां की थी और जब बोर्ड परीक्षा का रद्द समाचार नहीं मिला था, मैं तैयारियां कर रही थी, पर अभी भी परेशानी खत्म नहीं हुई है। परेशानी का कारण कुछ सवाल हैं। हम जानना चाहते हैं कि हमें 12वीं के नंबर किस आधार पर दिए जाएंगे।
So recently Modi government has taken the decision to cancel the board exam. In my opinion, it was correct because today's situation are very critical and we can't take the risks of our lives. As we know that the students are the future of our country and health is very primary concern. So the decision that taken is very obvious in our lives. Lastly, it will affect on our result, but hopefully we will cover it in our future life.
But considering the pandemic situation, we welcome the decision of cancellation of board exam. We can now give competitive exams such as JEE, NEET without the uncertain pressure of board exam. I request government to make a student-friendly criteria so that all students gets benefited.
ଦେଖୁଥିଲେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ନିଷ୍ପତ୍ତିକୁ ନେଇ ନବରଙ୍ଗପୁରର ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା। ଯିବା ପରବର୍ତ୍ତୀ ଖବରକୁ। ଆଦିମ ଜନଜାତି ଗୋଷ୍ଠୀଗୁଡ଼ିକୁ କୋଭିଡ ସଂକ୍ରମଣରୁ ରକ୍ଷା କରିବା ଲାଗି କେନ୍ଦ୍ର ଓ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସନମାନେ ତୁରନ୍ତ ପଦକ୍ଷେପ ନେବାକୁ ଜାତୀୟ ମାନବିକ ଅଧିକାର ଆୟୋଗ ପରାମର୍ଶ ଦେଇଛନ୍ତି। ଗଣମାଧ୍ୟମ ରିପୋର୍ଟକୁ ଭିତ୍ତି କରି ମାନବିକ ଅଧିକାର ଆୟୋଗ ଏହି ପରାମର୍ଶ ଦେଇଛନ୍ତି।
ବିଭିନ୍ନ ରାଜ୍ୟରେ 2011 ଜନଗଣନା ଅନୁଯାୟୀ 75ଟି ଆଦିମ ଅଧିବାସୀ ଗୋଷ୍ଠୀ ରହିଛନ୍ତି। ସେମାନେ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ରହୁଥିବାରୁ ଅନେକ ସମୟରେ ମୌଳିକ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହୋଇଥାନ୍ତି। ସାମ୍ପ୍ରତିକ ମହାମାରୀ ପରିପ୍ରେକ୍ଷୀରେ ଆଦିମ ଅଧିବାସୀ ସମ୍ପ୍ରଦାୟର ଲୋକେ ସଂକ୍ରମିତ ହେଉଥିବା ଖବର ମିଳୁଛି। ଏହାକୁ ଦୃଷ୍ଟିରେ ରଖି ଆୟୋଗର ମହାସଚିବ ବିମ୍ବାଧର ପ୍ରଧାନ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ, କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସଚିବ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟ ସଚିବମାନଙ୍କୁ ଚିଠି ଲେଖିଛନ୍ତି। ସେମାନେ କି କି ପଦକ୍ଷେପ ନେଇଛନ୍ତି ସେ ସମ୍ପର୍କରେ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି। ଅବଶିଷ୍ଟ ସମାଚାର ଏହି ବିଜ୍ଞାପନ ପରେ।
Here, gravity and physics don't call the shots, and sound travels slower than you. This is a different kind of place. That's why we're looking for different kind of people, for whom excellence is not a job, but a way of being, be it in the sky or on the ground. We are looking for an invincible team of invincible people. People who are a cut above.
Join the Indian Air Force to be a cut above.
ବିଜ୍ଞାପନ ପରେ ସମାଚାର କକ୍ଷକୁ ପୁଣି ଥରେ ସ୍ୱାଗତ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ପ୍ରତିରକ୍ଷା ଆହରଣ ପରିଷଦ ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ ଅଧୀନରେ 6ଟି ଅତ୍ୟାଧୁନିକ ବୁଡ଼ାଜାହାଜ କ୍ରୟ ପାଇଁ ଅନୁମୋଦନ ପ୍ରଦାନ କରିଛନ୍ତି। ଏହି 6ଟି ବୁଡ଼ାଜାହାଜ ମାଜାଗନ ଡକ୍ ୟାର୍ଡରେ ନିର୍ମାଣ କରାଯିବ ଏବଂ ଏଥିପାଇଁ ମୋଟ 43,000 କୋଟି ଟଙ୍କା ବ୍ୟୟ ହେବ। ରଣନୀତିକ ସହଭାଗିତା ଅଧୀନରେ ଏହି ଡିଜେଲ ଚାଳିତ ବୁଡ଼ାଜାହାଜ ନିର୍ମାଣ କରାଯିବ। ସେହିଭଳି ଭାରତୀୟ ସେନାଙ୍କ ଆବଶ୍ୟକତା ପୂରଣ ସକାଶେ 6,000 କୋଟି ଟଙ୍କା ମୂଲ୍ୟର ଏୟାର ଡିଫେନ୍ସ ଗନ୍ ତଥା ଅନ୍ୟାନ୍ୟ ଗୋଳାବାରୁଦ କ୍ରୟ ନିମନ୍ତେ ପ୍ରତିରକ୍ଷା ଆହରଣ କମିଟି ଅନୁମତି ପ୍ରଦାନ କରିଛନ୍ତି। ଜଳ ସଂରକ୍ଷଣ ନିମନ୍ତେ ଅଭିନବ ପ୍ରଯୁକ୍ତିର ଉଦ୍ଭାବନ ଏବଂ ଏହାକୁ ଜନସାଧାରଣ ଗ୍ରହଣ କରିବା ଉପରେ କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଶ୍ରୀ ପ୍ରକାଶ ଜାଭଡେକର ଗୁରୁତ୍ୱାରୋପ କରିଛନ୍ତି। ଆଜି ଟାଟା ଏନର୍ଜି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଆୟୋଜିତ ବିଶ୍ୱ ପୋଷଣୀୟ ବିକାଶ ସମ୍ମିଳନୀରେ ଉଦ୍ବୋଧନ ଦେଇ ଶ୍ରୀ ଜାଭଡେକର କହିଛନ୍ତି ଯେ ବିଶ୍ୱରେ ଏବଂ ବିଶେଷ କରି ଭାରତ ଭଳି ଉଷ୍ମମଣ୍ଡଳୀୟ ରାଷ୍ଟ୍ରରେ ଜଳର ମାତ୍ରା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି।
Reuse and repurpose. So the availability of water when we became independent was 5,000 liters per
ଏହାର ବିଭିନ୍ନ କାରଣ ରହିଛି। ତେବେ ଜଳ ସଂରକ୍ଷଣ ଉପରେ ସର୍ବାଧିକ ଗୁରୁତ୍ୱ ପ୍ରଦାନ ସହ ଏଥିପାଇଁ ନୂଆ ନୂଆ ପଦ୍ଧତି ଆପଣେଇବା ଆବଶ୍ୟକ। କୃଷି କ୍ଷେତ୍ର ମୋଟ ଜଳର 85 ଭାଗ ଉପଯୋଗ କରୁଥିବାରୁ ଅଭିନବ କୃଷି ପଦ୍ଧତିର ଧାରା ଆପଣେଇବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ।
capita. Now it has become 1100 liters.
ବିଶ୍ୱ ପରିବେଶ ଦିବସର ଅବ୍ୟବହିତ ପୂର୍ବରୁ ଏଭଳି ଶିଖର ସମ୍ମିଳନୀର ଆୟୋଜନ କରାଯାଇଥିଲା।
So this is a basic decline of availability because of population growth, because of cattle population growth, and because of various uses. Now, agriculture is consuming nearly 85% of the water. So the first saving should come from agriculture.
ଭାରତୀୟ ରେଳବାଇ ଖୁବ୍ ଶୀଘ୍ର ବିଶ୍ୱର ସର୍ବବୃହତ୍ ସବୁଜ ରେଳବାଇରେ ପରିଣତ ହେବାକୁ ଯାଉଛି। ଏହି କ୍ରମରେ ଏବେ ଦେଶର ସମସ୍ତ ରୁଟ୍ରେ ବିଦ୍ୟୁତୀକରଣ କାର୍ଯ୍ୟ ଦ୍ରୁତଗତିରେ ଚାଲିଛି ଏବଂ ଏହା ଫଳରେ ରେଳବାଇ ଶୂନ କାର୍ବନ ଉତ୍ସର୍ଜନ ବ୍ୟବସ୍ଥାରେ ପରିଣତ ହେବ। କେବଳ ବିଦ୍ୟୁତୀକରଣ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ନୁହେଁ, ଜଳ ଓ କାଗଜ ସଂରକ୍ଷଣ ଦିଗରେ ମଧ୍ୟ ରେଳବାଇ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛି। ସେହିଭଳି ଦେଶର ବିଭିନ୍ନ ରେଳବାଇର 39ଟି କାରଖାନା, 7ଟି ଉତ୍ପାଦନ ୟୁନିଟ୍, 8ଟି ଲୋକୋ ସେଡ୍ ଏବଂ ଗୋଟିଏ ଷ୍ଟୋର ଡିପୋକୁ ଇତିମଧ୍ୟରେ ଗ୍ରୀନ୍ କମ୍ପାନୀ ସାର୍ଟିଫିକେଟ୍ ମିଳିଛି। ସେଥିମଧ୍ୟରୁ 2ଟି ପ୍ଲାଟିନମ୍, 15ଟି ଗୋଲ୍ଡ ଏବଂ 18ଟି ସିଲଭର ରେଟିଂ ମିଳିଥିବା ଜଣାପଡ଼ିଛି। ଏହା ବ୍ୟତୀତ 19ଟି ରେଳ ଷ୍ଟେସନକୁ ଗ୍ରୀନ୍ ସାର୍ଟିଫିକେଟ୍ ମିଳିଥିବା ବେଳେ 600ଟି ରେଳ ଷ୍ଟେସନକୁ ISO 14001 ପର୍ଯ୍ୟାବରଣ ପରିଚାଳନା ସାର୍ଟିଫିକେଟ୍ ମିଳିଛି। ଚିଟ୍ଫଣ୍ଡ ଠକାମିର ଶିକାର ହୋଇଥିବା ଜମାକାରୀମାନଙ୍କଠାରୁ ରାଜ୍ୟ ସରକାର ଅନଲାଇନରେ ଦରଖାସ୍ତ ଆହ୍ୱାନ କରିଛନ୍ତି। ଏଥିପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲକୁ ରାଜ୍ୟ ଅର୍ଥମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ଉନ୍ମୋଚନ କରିଛନ୍ତି।
ଜମାକାରୀମାନେ ଅନଲାଇନରେ ନିଜର
ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ଶ୍ରୀ ପୂଜାରୀ।
ପାଇଁ cpid.odisha.government.in ଆଜି ଉନ୍ମୋଚନ କରାଯାଉଛି। ପୂର୍ବରୁ Messrs Rose Valley Group of Company ସମୂହର କ୍ଷତିଗ୍ରସ୍ତ ଜମାକାରୀଙ୍କ ଠାରୁ ଅଫଲାଇନରେ ଦାବି ଆବେଦନ ଆହ୍ୱାନ କରାଯାଇଥିଲା। ସେହି ସବୁ ଦାବି ଆବେଦନ ପତ୍ର ଗ୍ରହଣ, ତାହାର ଡିଜିଟାଇଜେସନ, ଡିଜିଟାଇଜ ଡାଟା ଅନୁସାରେ କ୍ଷେତ୍ରୀୟ ତଦନ୍ତ ଓ କ୍ଷେତ୍ରୀୟ ତଦନ୍ତ ରିପୋର୍ଟର ଡିଜିଟାଇଜେସନ ଆଦି କାର୍ଯ୍ୟ ସମୟ ସାପେକ୍ଷ, କଷ୍ଟକର ଓ ବ୍ୟୟବହୁଳ ଥିଲା। ଏହାକୁ ଦୃଷ୍ଟିରେ ରଖି କ୍ଷତିଗ୍ରସ୍ତ ଜମାକାରୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଏକ ସହଜ ଓ ସରଳ website Odisha Computer Application Centre ଜରିଆରେ ଡିଜାଇନ୍ କରିଛନ୍ତି। ଏହି ୱେବସାଇଟ୍ ପ୍ରଚଳନ ପରେ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଦରଖାସ୍ତ ଦେବା ପାଇଁ ଆଉ ତହସିଲ ଅଫିସକୁ ଯିବାକୁ ପଡ଼ିବ ନାହିଁ। ଏଣିକି ସେମାନେ ନିଜ ଘରୁ କିମ୍ବା ନିକଟସ୍ଥ ମୋ ସେବା କେନ୍ଦ୍ର ସହାୟତା ନେଇ ଅନଲାଇନରେ ସେମାନେ ଦାବି ଦରଖାସ୍ତ ଦାଖଲ କରିପାରିବେ।
ଅଧିକ ଖବର ଜାଣିବା ପାଇଁ ଆପଣ ଏବେ ୟୁଟ୍ୟୁବ୍ ମାଧ୍ୟମରେ ଆମ ସହ ଯୋଡ଼ି ହୋଇପାରିବେ। ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକ ଖବର ଜାଣନ୍ତୁ। ଏହାଛଡ଼ା ଆମ ଟ୍ୱିଟର ହ୍ୟାଣ୍ଡେଲ @DDOdiaNews ଏବଂ କୁ ହ୍ୟାଣ୍ଡେଲ @DDOdiaNewsକୁ ଫଲୋ କରି ସଦ୍ୟତମ ଖବର ଜାଣିପାରିବେ। ସମାଚାର ଶେଷ କରିବା ପୂର୍ବରୁ ମୁଖ୍ୟାଂଶ ପୁଣି ଥରେ। ମହାମାରୀ ବେଳେ ସ୍ୱଳ୍ପ ସମୟରେ ଭାରତୀୟ ବୈଜ୍ଞାନିକଙ୍କ କୋଭିଡ ଟିକା ଉଦ୍ଭାବନକୁ ଉଚ୍ଚ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ବ୍ଲାକ୍ ଫଙ୍ଗସର ଚିକିତ୍ସା ଲାଗି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଆଉ 1,21,000 ଏମ୍ଫୋଟେରିସିନ୍ ଇଞ୍ଜେକ୍ସନ ଯୋଗାଇଲା କେନ୍ଦ୍ର। ଦେଶରେ ଦିନକ ମଧ୍ୟରେ ଚିହ୍ନଟ ହେଲେ 1,32,000 ପଜିଟିଭ୍, ଆରୋଗ୍ୟ ହେଲେ 2,17,000ରୁ ଅଧିକ। ଓଡ଼ିଶାରେ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ 7,729, ସୁସ୍ଥ ହେଲେ 10,434। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ବୋର୍ଡ ପରୀକ୍ଷା ମୂଲ୍ୟାୟନର ମାନଦଣ୍ଡ ସ୍ଥିର କରିବାକୁ ଗଠନ ହେଲା ବିଶେଷଜ୍ଞ କମିଟି। ମହାମାରୀକୁ ଦୃଷ୍ଟିରେ ରଖି ଯୁକ୍ତ 2 ପରୀକ୍ଷା ବାତିଲ କଲେ ଓଡ଼ିଶା ସରକାର। ଏବଂ 6ଟି ଆଧୁନିକ ବୁଡ଼ାଜାହାଜ ନିର୍ମାଣ ପ୍ରସ୍ତାବକୁ ଅନୁମୋଦନ କଲେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ। ଦର୍ଶକ ବନ୍ଧୁ, ସମାଚାର ଶେଷ କରିବା ପୂର୍ବରୁ ଏଠି ଆପଣଙ୍କୁ ପୁଣି ଥରେ ସଚେତନ କରିଦେବାକୁ ଚାହିଁବୁ ଯେ କରୋନା ଏବେ ସାଂଘାତିକ ରୂପ ନେଉଛି, ତେଣୁ ଅତି ଜରୁରୀ ନହେଲେ ବାହାରକୁ ବାହାରନ୍ତୁନି। ନିୟମିତ ଭାବରେ ଠିକ୍ ଢଙ୍ଗରେ ମାସ୍କ ପିନ୍ଧନ୍ତୁ ଆଉ ହାତକୁ ବାରମ୍ବାର ସାନିଟାଇଜ୍ କରନ୍ତୁ ଆଉ ପରସ୍ପର ଭିତରେ ସାମାଜିକ ଦୂରତା ନିଶ୍ଚୟ ରକ୍ଷା କରନ୍ତୁ। ମନେ ରଖନ୍ତୁ, ଟିକିଏ ସତର୍କତା ଆମ ସମସ୍ତଙ୍କ ନିରାପତ୍ତା। ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର ଏବଂ ଶୁଭରାତ୍ରି।